ଆଗାମୀ ରାଜ୍ୟସଭା ନିର୍ବାଚନରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଚତୁର୍ଥ ଆସନ ପାଇଁ କାହା ପାଖରେ ନାହିଁ ଯଥେଷ୍ଟ ସଂଖ୍ୟା? ବିଜେପି ନା କଂଗ୍ରେସ, କାହାକୁ ସମର୍ଥନ କରିବ ବିଜେଡି, ତାକୁ ନେଇ ଚର୍ଚ୍ଚା। ରାଜ୍ୟରେ ପ୍ରଥମ ଘଟଣା, ନିଜ ମୋବାଇଲରେ ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଦେଖିବା ଅଭିଯୋଗରେ କଟକ ଓ ଯାଜପୁରର ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। ଦୁଇ ଯୁବକଙ୍କ ମୋବାଇଲକୁ ଟ୍ରାକ୍ କରୁଥିଲା ଅନ୍ତର୍ଜାତୀୟ ଶିଶୁ ସୁରକ୍ଷା ସଂସ୍ଥା। ରାୟଗଡ଼ା ବିଷମ କଟକରେ ଚାରି ସ୍କୁଲ ଛାତ୍ରଙ୍କ ଉପରେ ଥିନର ପକାଇ ନିଆଁ ଲଗାଇବା ଘଟଣାରେ ତନାଘନା। ସବୁ ଶିକ୍ଷକଙ୍କ ଦରମା ବନ୍ଦ କରି ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ। ଗୁରୁତର ଅବସ୍ଥାରେ ଜଣେ କଟକରେ ଭର୍ତ୍ତି। କାହିଁକି ଥିନର ଫିଙ୍ଗିଥିଲେ ଅଷ୍ଟମ ଶ୍ରେଣୀ ଛାତ୍ର, ଚାଲିଛି ଖୋଳତାଡ଼। ଚାରିଚକିଆ ଗାଡ଼ି ପାଇଁ ପୁଣି ଟେନସନ। ଚାଲାଣ, ଇନ୍ସୁରାନ୍ସ, ପ୍ରଦୂଷଣ କାଗଜପତ୍ର ଠିକ୍ ନଥିଲେ ଆକ୍ଟିଭ ହେବନି ଫାସ୍ଟ୍ୟାଗ। ଫେବୃଆରୀ 1ରୁ ନିୟମ କଡ଼ାକଡ଼ି ଲାଗୁ, ନହେଲେ ଦୁଇ ଗୁଣା ଫାଇନ୍। ଅଟଳ ମିଲର୍ସ ଅକଳରେ ସରକାର। 2 ଦିନ ହେଲାଣି ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ। ସମବାୟ ମନ୍ତ୍ରୀ କହିଲେ, ମିଲର୍ସଙ୍କ ଦାବି ନୁହେଁ ଯଥାର୍ଥ, ଖୁବ୍ ଶୀଘ୍ର ଆକ୍ସନ। ଯାତ୍ରା ମଞ୍ଚକୁ ଫେରିଲେ ଜଲିଉଡର ଷ୍ଟାର ପୀୟୁଷ। ଚଣ୍ଡିଖୋଲରେ ପ୍ରଥମ ଶୋ ହାଉସଫୁଲ। ସିଂହ ବାହିନୀର ତୁ ମୋ ବଜରଙ୍ଗୀରେ ପୀୟୁଷଙ୍କ ଦମଦାର ଅଭିନୟ ଦେଖି ଦର୍ଶକ ବିଭୋର। 54 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନ୍ମଦିନରେ ମୋଦି, ଶାହା, ଧର୍ମେନ୍ଦ୍ରଙ୍କ ସହ ଚାରିଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ପାର୍ଟି ଅଫିସରେ ବି ଅଭିନନ୍ଦନ। ଜନ୍ମଦିନରେ ସଫଳତା ଓ ଆହ୍ୱାନକୁ ନେଇ ସମୀକ୍ଷକ ରଖିଲେ ମତ।
ହେଡଲାଇନ।